ଦେଖନ୍ତୁ, ଅପା ଆମର କ'ଣ ତିଆରି କରୁଛି, ଆପଣମାନେ ଗେସ୍ କରି କହିଲେ କ'ଣ ତିଆରି ହେଉଛି। ଆକ୍ଚୁଆଲି ଏଇଟା କ'ଣ ତିଆରି ହେଉଛି ଜାଣିଛ? ଆମ ମୋତିର ଯେଉଁ ପୁରୁଣା କନ୍ଥାଟା ଥିଲା ଗତ ବର୍ଷର, ସେଇଟା ଚିରିଗଲା। ତ ପୁଣି ଶୀତ ଆସିଗଲାଣି, ତାର ଘୋଡ଼ି ହେବା ପାଇଁ ବ୍ଲାଙ୍କେଟ୍ ଅଛି, କିନ୍ତୁ ତଳେ ପାରିବା ପାଇଁ ତାର ସେଇଟା ଚିରିଗଲାଣି, ତ ଥଣ୍ଡା ପଡ଼ିବ। ଆଉ ତ ସେଥିଲାଗି ତା ପାଇଁ ଗୋଟେ କନ୍ଥା ତିଆରି ହେଉଛି। ସବୁ ପୁରୁଣା ବେଡ଼ସିଟ୍ ସବୁ ଚିରି ଯାଇଥିଲା, ତାକୁ ସାଇଜ୍ କରି ଅପା କାଟିଲା। ଆଉ ମୋର ମ୍ୟାକ୍ସି ଫ୍ୟାକ୍ସି ସବୁ ଚିରି ଯାଇଥିଲା, ତାକୁ ସାଇଜ୍ କରି କଟାଇ ପୁରୁଣା ଗାମୁଛା ସବୁ ତାକୁ ପାରିଦେଲୁ। ପାରିକି ଏଇଠି ଗୋଟେ ବେଡ଼ସିଟ୍ ଆଇଲା, ଏଇଠି ସେଇଟା ଅପା ରଖିଲା। ସେଇଟା ଉପରେ ପରେ ଆମ ମୋତିର କନ୍ଥା ତିଆରି ହେଉଛି। ଆଉ ମୋତି ଆମର ଏଇଠି ବସି ଦେଖୁଛି। ଏ ଦେଖ, ମୋତି କହିଲା ବେଳେ କିନ୍ତୁ ଅନେଇଲା। ମୋତି, ମୋତି ଆମର ଏଇଠି ବସି ଦେଖୁଛି ତାର କେମିତି ବିଛଣା ତିଆରି ହେଉଛି। ଏଠି ଦେଖନ୍ତୁ, ଏଠି ଦେଖିଲେ କେମିତି ସବୁ ତିଆରି ହେଉଛି। ଏଇଟା ଦେଖନ୍ତୁ, ମୋ ମେକ୍ସିଟା ଗୋଟେ, ତାକୁ ଅପା ଗୋଟେ କୁର୍ତ୍ତି କରିଦେଇଥିଲା ଆମ ସିଲ୍କି ପାଇଁ, ସେଇଟା କୁ ବି ପାରିଦେଲା, ବହୁତ ଦିନ ପୁରୁଣା ହେଇଗଲାଣି। ଏଇଠି କରିଦେଲେ ତାର ଗୋଟେ କନ୍ଥା ହେବ ଏବେ। ଏ ଦେଖନ୍ତୁ, ଆମ ମୋତିର କନ୍ଥା ଅପା ରେଡ଼ି କରିଦେଲା। କୃଷ୍ଣା, ଟିକେ ଟେକିକି ଦେଖେଇଦେଲୁ କନ୍ଥାଟା କେମିତି ହେଇଛି। ଏ ଦେଖନ୍ତୁ, ଏବେ ଆମେ ନେବା ଆମ ମୋତି ଜାଗାରେ ପକେଇଦେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ମୋତିର କନ୍ଥା ରେଡ଼ି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ମୋତିର ଆମର କେମିତି ବିଛଣା ପଡ଼ିଗଲା। ଏଇଠି ତା ଗଦି ପଡ଼ିଛି, ଆଉ ତା ତଳେ ବି ଗୋଟେ ଅଖା ଦେଇଛି, କାଳେ ଥଣ୍ଡା ବେଶୀ ହେବ, ଗୋଟେ ଅଖା ଦେଇ ଦେଇଛି। ଆଉ ତାର ଏମିତି ଗଦି ପକେଇଛି। ଆଉ ତା ତକିଆ ଅପା ତିଆରି କରିଦେଇ, ତା ଚକୋଲେଟ୍ ତକିଆ, ସେ ତା ତକିଆରେ ମୁଣ୍ଡ ଦେଇ ଶୋଇବ। ଆଉ ତା ବ୍ଲାଙ୍କେଟ୍ ଅଛି, ସେ ଘୋଡ଼ି ହେବ। ଦେଖନ୍ତୁ, ଦେଖନ୍ତୁ, ମୋ ହଜବେଣ୍ଡକୁ ଦିଆହେଇଛି ଜଲପି, ଆଳୁଚପ, ସିଙ୍ଗଡ଼ା। ଆଉ ଜାଣିଛନ୍ତି ଇଏ କେଉଁଠୁ ଆସିଛି? ଏ ଆସିଛି ଦେଖନ୍ତୁ, ମୋ କୃଷ୍ଣା ଏବେ ସ୍କୁଲରୁ ଆଇଲା, ଆଉ ତା କ୍ୟାଣ୍ଟିନ୍ରୁ ସେ ଆଣିଛି ସିଙ୍ଗଡ଼ା, ଜଲପି ଆଉ କ'ଣ?
ଆଳୁଚପ।
ଆଳୁଚପ ଆଣିଛି। ଆଉ ତା ବାପାଙ୍କୁ ସେ ଆଗ ଦେଲା। ତା ବାପାଙ୍କର ଫେଭରାଇଟ୍ ହେଉଛି ଜଲପି, ବହୁତ ଭଲ ପାଆନ୍ତି। ତ ମୋ ପୁଅ କ୍ୟାଣ୍ଟିନ୍ରୁ ଆଣିଛି, ତାଙ୍କ କ୍ୟାମ୍ବ୍ରିଜ୍ କ୍ୟାଣ୍ଟିନ୍ରୁ। ଆଉ ମୋତେ ବି କହିଲା, ମା ତୁ ଖାଇବୁ, ବହୁତ ଟେଷ୍ଟି ହେଇଛି। ତ ମୁଁ ଏବେ ଚାଖିବି କେମିତି ହେଇଛି। ଆଗ ତାଙ୍କ ବାପା ଖାଇସାରନ୍ତୁ, ତାପରେ ମୁଁ ଖାଇବି। ଦେଖନ୍ତୁ, ଆମ ମୋତି କେମିତି ଗଦିରେ ଆରାମସେ ଶୋଇଛି। ତା ଗଦି ପୁରା କେମିତି ପଡ଼ିଛି, ତା ପିଲୋଟାକୁ ଖସେଇ ଦେଇଛି ତଳକୁ, ଏଇପଟେ ମୁଣ୍ଡ ଦେଇଥିଲା। କେମିତି ଆରାମରେ। ମୋତି, ଏ ମୋତି, ମୁତୁଲି, ମୁତୁଲୁ, ଗୁଗୁଲୁ, ଏଇଠି ଶୋଇଛ? ଏ ଗୁଗୁଲି, ଟିକେ ଅନେଇଲୁ, ଅନେଇଲୁ। ନାଇଁ, ଅନେଇବୁନି। ଦେଖନ୍ତୁ କି ନାଇଁ କରୁଛି। ତାର ଯେତେବେଳେ ଇଚ୍ଛା ନଥିବ ନା, କାନ ହଲେଇ ଦେବ। ଗୁଗୁଲ, ଟିକେ ଅନେଇଲୁ, ଅନେଇଲୁ, ଅନା ଟିକେ ଅନା। ମୁତୁଲୁ, ଟିକେ ଅନା, ଅନେଇଲୁ, ଅନେଇଲୁ। ନାଇଁ, କାନକୁ ଠକ୍ କିନା ହଲେଇ ଦେଉଛି, ମୁଁ ଅନେଇବିନି। ଏଇ ଦେଖନ୍ତୁ, ମୋର ଗୋଟେ ପୋଷ୍ଟାଲରେ ଆସିଛି। ଆଉ ଏଇଟା କିଏ ଦେଇଛନ୍ତି ମୁଁ ଆପଣଙ୍କୁ କହିବି। ଚିରିବା ବଡ଼ କଷ୍ଟ ତ। ଆଉ ଏଇଟା କିଏ ଦେଇଛନ୍ତି ମୁଁ କହିବି, ଖାଲି ଆପଣ ଦେଖନ୍ତୁ ଏଇଟା କ'ଣ ଆସିଛି। ଗୋଟେ ଶାଢ଼ୀ ଆସିଛି। ଏଇ ଦେଖନ୍ତୁ, ଗୋଟେ ଶାଢ଼ୀ ଆସିଛି। ଏଇ ଶାଢ଼ୀଟା ଯାହା ଦେଖୁଛନ୍ତି, ଏଇ ଶାଢ଼ୀଟା ଆସିଛି। ଏଇଟା ଆସିଛି ମୋ ପାଖକୁ ଇନଷ୍ଟାଗ୍ରାମରୁ ଜଣେ ମୋର ଫଲୋଅର୍ସ, ଆଉ ତାଙ୍କ ନାଁ ତାଙ୍କ ମିଲି କଲେକ୍ସନ୍। ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ନାଁ ମିଲି କଲେକ୍ସନ୍। ସେ ମୋତେ ଦେଇଛନ୍ତି ଏ ଶାଢ଼ୀଟା, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ତାଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜ୍ କରିବି। ଆଉ ୟୁଟ୍ୟୁବରେ ବି ଆପଣମାନଙ୍କୁ କହୁଛି, ମୁଁ ତାଙ୍କ ଫୋନ୍ ନମ୍ବର ହେରିକା ୟୁଟ୍ୟୁବରେ ଦେଇଦେବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏମିତି ଭଲ ଡିଜାଇନର, ଦେଖନ୍ତୁ, ମାଣବସା ଶାଢ଼ୀ ହେଇଛି କି ବହୁତ ଭେରାଇଟିର ଶାଢ଼ୀ ଅଛି, ମୁଁ ଫୋନ୍ ନମ୍ବର ଦେଇଦେବି ଆଉ ତାଙ୍କ ନାଁ ଲିଙ୍କ୍ ବି ଦେଇଦେବି। ତ ଆପଣମାନେ ଯଦି ଶାଢ଼ୀ ଦରକାର, ମିଲି କଲେକ୍ସନକୁ ଯାଆନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଫଲୋ କରୁନାହାନ୍ତି ବା ମୋ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ତୁରନ୍ତ ଯାଆନ୍ତୁ ନା, ଫଲୋ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା ପୋର, ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ମୁଁ ଆପଣଙ୍କୁ ମୋର ପୋଷ୍ଟାଲରେ ଗୋଟେ ଶାଢ଼ୀ ଆସିଥିଲା ଦେଖେଇଛି, ଯିଏକି ମୋତେ ଦେଇଛନ୍ତି ମୁଁ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଆଉ ତାଙ୍କର ଗୋଟେ ଆଡ଼ଭର୍ଟାଇଜ୍ ପାଇଁ। ତ ତାଙ୍କ ମୁଁ ଯେଉଁଠୁ ଶାଢ଼ୀ ଆସିଛି, ସେ ଶାଢ଼ୀଟା ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଶାଢ଼ୀ। ଦେଖନ୍ତୁ, ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ତାର ବର୍ଡ଼ର ଗୁଡ଼ା ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, କଟନ୍ ଶାଢ଼ୀଟା, ଆଉ ତା ସୂତା ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ତା ଆଞ୍ଚଲ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଇଟା ପୁରା ବଡିଟା। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ପସନ୍ଦ ହେଇଛି। ଏ ଶାଢ଼ୀଟା ଆସିଛି ମିଲି କଲେକ୍ସନ୍।
ତ ମୁଁ ସ୍କ୍ରିନ୍ରେ ମିଲି କଲେକ୍ସନ୍ ଯିଏ, ତାଙ୍କ ନମ୍ବର ଦେଇଦେଉଛି, ଫୋନ୍ ନମ୍ବର। ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି ଯେକୌଣସି ଶାଢ଼ୀ, ସିଫନ୍ ହଉ, କଟନ୍ ହଉ, ପାଟ ହଉ, ଯେଉଁ ଟାଇପ୍ର ଶାଢ଼ୀ, ଆପଣ ମିଲି କଲେକ୍ସନକୁ ଏଇ ନମ୍ବରରେ ଫୋନ୍ କରନ୍ତୁ ଏବଂ ତୁରନ୍ତ ଅର୍ଡ଼ର କରନ୍ତୁ। ଭଲ କମ୍ ପ୍ରାଇସ୍ରେ ଭଲ ପ୍ରଡ଼କ୍ଟ ପାଇବେ, ଯେଉଁଟାକି ମୋତେ ତ ବଢ଼ିଆ ଲାଗୁଛି ଶାଢ଼ୀଟା। ମାନେ ମୁଁ ନିଶ୍ଚୟ କାଲି ପିନ୍ଧିକି ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ କରିବି ଆଉ ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିବେ। ତ ବହୁତ ଲୋକଙ୍କର ବହୁତ କୋଶ୍ଚିନ୍ ଥିଲା ଯେ ଆପଣ ତ ଇନଷ୍ଟାଗ୍ରାମ କରୁଛନ୍ତି, ଇନଷ୍ଟାଗ୍ରାମରେ ଆପଣଙ୍କର ବହୁତ ପଇସା ଆସୁଥିବ, ମନିଟାଇଜେସନ୍ ହେଉଛି। ନାଇଁ ଆଜ୍ଞା, ଇନଷ୍ଟାଗ୍ରାମରେ କୌଣସି ପଇସା ମିଳେନି। ଇନଷ୍ଟାଗ୍ରାମରେ କୌଣସି ପଇସା ମିଳେନି। ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆପଣଙ୍କର ଫଲୋଅର୍ସ ଅଧିକା ଥିବେ ଏବଂ ଭ୍ୟୁଜ୍ ଡେଲି ଡେଲି ଅଧିକା ଆସୁଥିବ। ଗୋଟେ ଲେଖା ରିଲ୍ସରେ ଯେଉଁଟା ମୁଁ କରୁଛି, 20,000, 22,000, 25,000, 40,000, ଲକ୍ଷେ ଏମିତି ଆସୁଥିବ। ସେମାନଙ୍କୁ ଏମିତି ଆଡ଼ଭର୍ଟାଇଜ୍ ଆସେ, ଯେମିତିକି ମୁଁ ମିଲି କଲେକ୍ସନର ଆଡ଼ଭର୍ଟାଇଜ୍ କରିଛି, ତ ସେମିତି ଆଡ଼ଭର୍ଟାଇଜ୍ ଆସେ। ତ ସେଇ ଆଡ଼ଭର୍ଟାଇଜ୍ରୁ 5 ପଇସା 2 ପଇସା ମିଳିଲେ ସେଇଟା ହିଁ ସେଇଟା ତାର ଇନକମ୍, ନହେଲେ ଏମିତି କିଛି ତାର ମନିଟାଇଜେସନ୍ ନାହିଁ। ସେଥିପାଇଁ ମିଲି କଲେକ୍ସନ୍ ମୋତେ ଏଇଟା ଦେଇଛନ୍ତି, ମୁଁ ତାଙ୍କର ଏଇଟା ଆଡ଼ଭର୍ଟାଇଜ୍ କଲି। ଆପଣଙ୍କର ଯଦି ଦରକାର ଅଛି, ତାହେଲେ ମିଲି କଲେକ୍ସନକୁ ଯାଆନ୍ତୁ। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ, ମୋତେ ତ ଆପଣ ଏ ଶାଢ଼ୀ ଦେଖି ଜାଣିପାରୁଥିବେ, ମୋତେ ଶାଢ଼ୀ ତ ବହୁତ ବଢ଼ିଆ ଲାଗିଲା। ତ ଆଉ ଗୋଟେ କଥା, ଆପଣମାନେ ପ୍ରଥମରୁ ଦେଖିଲେ ଆମ ମୋତିର କେମିତି ବେଡ୍ ତିଆରି ହେଇଛି ବା ତା ଗଦି କେମିତି ତିଆରି ହେଇଛି, ତା କନ୍ଥା କେମିତି ତିଆରି ହେଇଛି। ଅପା ତିଆରି କରିଛି। ସବୁ ଆମର ପୁରୁଣା ଜିନିଷ ପକାଇ ଉପରେ ଗୋଟେ ଭଲ ବେଡସିଟ୍ ପକାଇ ତା ପାଇଁ ତିଆରି କରିଦେଇଛି। ଆକ୍ଚୁଆଲି ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିଥିଲା ଯେ ମୋତି କୋଉଠୁ ଆସିଛି, ମୋତି କେମିତି ଆସିଲା। ଆକ୍ଚୁଆଲି ମୁଁ କ'ଣ କହିବି, ଦେଖନ୍ତୁ, ଏଇ ଯୋଉ ଝରକା ଦେଖୁଛନ୍ତି, ୱିଣ୍ଡୋ, ଏଇ ଝରକା ପାଖରେ ଆମେ, ମୋ ଅପା ସେତେବେଳେ ଥିଲା ଆମ ପାଖରେ, ତ ସେଇ ଝରକା ପାଖରେ ଅପା ମେସିନ୍ ପକେଇ ସିଲେଇ କରୁଥିଲା। ତ ସବୁବେଳେ ଗୋଟେ କୁକୁର ବୋବେଇବାର ସାଉଣ୍ଡ ହଉଥିଲା, କାଉଁ କାଉଁ ସାଉଣ୍ଡ ହୁଏ। ସେତେବେଳେ ମୋତି ମେ ବି ଏଡ଼ିକିଟେ ହେଇଥିଲା, 2-3 ମାସର ଛୁଆ ହେଇଥିଲା। ତ ସେ ଆମ ଫ୍ରଣ୍ଟ ଘର, ସାଇଡ୍ ଘରେ ପଛପଟେ ଗୋଟେ ଖାଲ ଥିଲା ଆଉ ତା ଦେହରେ ସେ କୁକୁର ଛୁଆ ଗଳି ପଡ଼ିଥିଲା। କେବେ ବି ଉଠିପାରେ ନାହିଁ। ଅନ୍ୟ କୁକୁରମାନେ ତାକୁ ଆଟାକ୍ କରନ୍ତି। ଆଉ ସେ କୁକୁର ବହୁତ କଷ୍ଟରେ, ମୋତି ଯିଏ ଛୁଆ ହେଇଥିଲା, ବହୁତ କଷ୍ଟରେ ଏମିତି ଉପରକୁ ଚଢ଼ିବ, ପୁଣି ଗଳି ପଡ଼ିବ। ଆମେ ଭାବୁ ମରିଗଲା କି କ'ଣ ହେଲା ବୋଲି ଆମେ ଭାବୁ, କିନ୍ତୁ ସେ ବହୁତ କଷ୍ଟରେ ଉଠେ। କିନ୍ତୁ ଏମିତି ଗୋଟେ ଦିନ ଗୋଟେ ଏମିତି ବର୍ଷା ପବନ ହେଇଥିଲା, ଆମ ବାପା ଯାଇ ତାକୁ ବିସ୍କୁଟ ପକେଇଦେଲେ ଆଉ ସିଏ ବହୁତ କଷ୍ଟରେ ଉଠି ପଳେଇ ଆଇଲା, ବର୍ଡର ଉପରକୁ ପଳେଇ ଆଇଲା। ଆମେ ସେଇଦିନଠୁ ମୋତିକି ନେଇ ଆସିଲୁ। ପୁରା ଏମିତି ଡାଙ୍ଗ ପତଳା ଥିଲା। ଆମ ଘରେ ଆସି ଆଗ ରୁଟି ଖାଇଗଲା। ଆଉ ଆମେ କହିଲୁ କ'ଣ ତା ନାଁ ଦେବା, କ'ଣ ତା ନାଁ? ତ ମୁଁ ଫାର୍ଷ୍ଟ ଟାଇମ୍ କହିଲି ତା ନାଁ ମୋତି ଦେବା। ତ ତା ନାଁ ଆମେ ମୋତି ଦେଇଥିଲୁ। ଆଉ ଏବେ ଆମ ମୋତି ଆମ ଘରର ସବୁଠାରୁ ପ୍ରିୟ, ସମସ୍ତଙ୍କର ପ୍ରିୟ ପାଲଟି ଯାଇଛି। ତା ପାଇଁ ସମସ୍ତେ ଲାଗି ପଡ଼ନ୍ତି, ତାକୁ ଟିକେ ଖୁସି ଦେବା ପାଇଁ, ତା ମନର କଥା ବୁଝିବା ପାଇଁ ଆଉ ସମସ୍ତେ ଲାଗି ପଡ଼ନ୍ତି। ତେଣୁ ମୋତି ଆମ ଘରର ଗୋଟେ ଏକ୍ସଟ୍ରା ମେମ୍ବର ପାଲଟି ଯାଇଛି, ମାନେ ଗୋଟେ ସ୍ପେଶାଲ ମେମ୍ବର। ରାତି ପାଇଲେ ସେ କଥା ନ କହିଲେ ବି ଆମେ ତା ମୁହଁ ଦେଖିକି ବୁଝିପାରୁ ଯେ କେମିତି କ'ଣ କରିବା, କୋଉଠିକି ଯିବା, କ'ଣ କରିବା, ସିଏ କେମିତି ବାଥରୁମ୍ ଯିବ, ସେ କେମିତି ଲାଟ୍ରିନ୍ ଯିବ, ସେ କ'ଣ କହୁଛି, ସେ କ'ଣ ଖାଇବ। ତ ଏଇ ବିଷୟରେ ଆମେ ବୁଝିଯାଉ ତା କଥା। ତ ଆକ୍ଚୁଆଲି ଗୋଟେ ପେଟ୍ ଡଗ୍ ରଖିବା ବହୁତ ଭଲ, ବହୁତ। ଜାଣିଛନ୍ତି, ଆମ ଘରକୁ ନା ଯିଏ ଲୋକ ଆସିଲେ ମୋତେ ଆଗ ଭୋକେ ଆଉ ଟିକେ ଦୌଡ଼ିକି ଯାଇ ଶୁଙ୍ଘେ। କିନ୍ତୁ ଯେଉଁଦିନ ମୋ ହଜବେଣ୍ଡ ଚାଲିଗଲେ, ସେଦିନ ମୋ ଘରେ ବହୁତ ଲୋକ ଆସିଥିଲେ, ବହୁତ। ଆଙ୍କ ସାଙ୍ଗମାନେ, ମୋ ପିଇସି ଘର, ଏମିତି କେତେ ଜଣ ମୋ ମାମୁଁ ଘର ଆସିଥିଲେ। ତ ସେ ରାତିରେ ମୁଁ ସେତିକି ବେଳେ ତ ମୋ ମୁଣ୍ଡରେ ପଶିଲା ନା, ପଛରେ ମୁଣ୍ଡରେ ବୁଲୁ, ମୋତିର ଗୋଟେ ବି ଭୋକା ସାଉଣ୍ଡ ନାହିଁ। ମୋତି ଉପରକୁ ପଳେଇଲା ଆଉ ବାଲକୁନି ଉପରେ ରହି ଦୁଃଖରେ ସମସ୍ତଙ୍କୁ ଦେଖୁଥାଏ। ଟିକେ ବି ଭୋକି ନାହିଁ, କାହାକୁ ହଇରାଣ। ଏବେ ତ ଯିଏ ଆଇଲେ ସେ ଚଢ଼ି ଯାଉଛି, ଲୋକମାନେ କହିବେ ତାକୁ ଧର ଧର ବୋଲି କହିବେ, କିନ୍ତୁ ମୋତେ ଦିନେ ବି ଭୋକି, ସେଇଦିନ ଟୋଟାଲି ଭୋକି ନାହିଁ ଜମା। ସେ କେମିତି ଜାଣିନେଲା ଯେ ତା ପ୍ରିୟ ମଣିଷ। ଜାଣିଛନ୍ତି, ମୋ ହଜବେଣ୍ଡ ଯେତେବେଳେ ସକାଳୁ କୁଆଡ଼େ ଯାଇଥିବେ, ସାଡ଼ୁ ଆସିବେ, ତାଙ୍କ ଡ୍ରେସ୍ ପଟା ଚେଞ୍ଜ କରି ମୁହଁ କୁଲକୁଲ କରି ପାଣି ପିଇଦେବେ। ତାପରେ ତାଙ୍କର ଡ୍ୟୁଟି ହେଲା ମୋତିକି ଘଷା ମୋଡ଼ା କରିବା, ମୋତିକି ଗୋଡ଼ ହାତ ଏମିତି କରି ଘଷି, ତା ମୁଣ୍ଡ ଏମିତି, ତା ଆଇବ୍ରୋ, ତା ସବୁ ଘଷିବେ। ଏତେ ଭଲ ପାଆନ୍ତି ତାକୁ। ଗୋଟେ ଥର ଦୀପାବଳିରେ ଆଇଁଷ ଘରେ ହେଇନଥାଏ, କେଉଁଠି ବି ସେତେବେଳକୁ ଦୋକାନ ଖୋଲା ହେଇନଥାଏ। ଇଏ ଯାଏ ଓଏମ୍ପି ଜୋବ୍ରାରୁ ଗୋଟେ ହୋଟେଲରୁ, ସେଦିନ ଚିକେନ୍ ବି ହୋଟେଲରେ ନଥିଲା, ଗୋଟେ ମାଛ ପିସ୍ ନେଇକି ଆସିଥିଲେ ମୋତି ଖାଇବ ବୋଲିକି।
ଘରେ ତ ଆଇଁଷ ହେଉନଥିଲା, ତ ତା ପାଇଁ ନେଇକି ଆସିଲା। ମାନେ ତା ପାଇଁ ଗୋଟେ ପିଲାଠାରୁ ବି ବଳି ଆମେ ତାକୁ ଅଧିକା ଦେଖିଛୁ। ଯେମିତି ରୁଦ୍ର, କୃଷ୍ଣା, ସିଲ୍କି, ସେମିତି ଆମେ ତାକୁ ଦେଖିଛୁ। ତ ସେଇଦିନ ମୋତେ ଟୋଟାଲି କାହାକୁ ହଇରାଣ କରିନଥିଲା। ଏମିତିକି ଏତେ ଲୋକ ଜମାଟ ବାନ୍ଧିବା, କାନ୍ଦ ବୋବାଳି, ପାଟି, ହାଉ କାଉ, ମୋତେ ଟିକେ ବି କାହାକୁ ଡିଷ୍ଟର୍ବ କରିନାହିଁ, ଟିକେ ବି। ଆଉ ମୁଁ ଯାଇ ଯେତେବେଳେ ବାହାରେ ଦେଖିଲି ନା, କାନ୍ଦି କାନ୍ଦି ଇଏ ଆଙ୍କୁ ନେଇଗଲେ ଆଉ ମୁଁ ବାହାରକୁ ଦୌଡ଼ିକି ପଳେଇଲି କାନ୍ଦି କାନ୍ଦିକା। ତ ସେ ବାହାରୁ ଥାଇକି ଏକର ସେକର ଅନେଇଲା ବେଳକୁ ମୋତି ପୁରା ଉପରୁ ଏକା ଲୟରେ ତଳକୁ ଚାହିଁଥାଏ, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ ଲାଗିଥିଲା ସେତେବେଳେ। ତ ଗୋଟେ ପଶୁ ହେଲେ ବି ତାର ମାନବିକତା ଯେମିତି ଅଛି, ଗୋଟେ ପଶୁ ତା ମାଲିକ ପ୍ରତି ଏତେ ସିନସିୟର, ଏତେ ଅନେଷ୍ଟ ଯେ ଆଜିକାଲି ମଣିଷ ବି ହେବେନି। ଏ ମଣିଷ କେବେ ବି ହେବେନି। ଆପଣମାନେ ଦେଖିଲେ ନା, ମୋ ସ୍ୱାମୀ ଯିବା, ମୋର ଯେତେ ପ୍ରକାର ବିପଦ, ଏବେ କୃଷ୍ଣା, ରୁଦ୍ର ଯେଉଁମାନଙ୍କର ହଉ, ସମସ୍ତଙ୍କ ଅସୁବିଧାରେ ଆମ ପାଖରେ କେହି ଛିଡ଼ା ହେଇନାହାନ୍ତି। କିନ୍ତୁ ଆମେ ଯାହାଠୁ ଆଶା ନ ରଖିଛେ, ଆମ ମୋତି, ସିଏ ସେ ଟାଇମ୍ରେ ଆମକୁ ସାହସ ଶକ୍ତି ଦେଇଛି। ସିଏ ଆମେ ଯୋଉଠି ଥିବୁ, ସେ ସେଇଠି ବସି ତା ଆଖିରେ ଲୁହ ଧାର ବହୁତ। ଏବେ ବି ମୋତି ଆଙ୍କ ଅସ୍ଥି ଯୋଉଠି ଥାଏ ଥିଲା, ସେ ଜାଗାରେ ଯାଇ କାନ୍ଦେ, ଦୌଡ଼ିକି ଯିବ, ଏମିତି ମୁଣ୍ଡ ନୁଆଇବ ଏବେ ବି। ତ ସମସ୍ତେ କୁହନ୍ତି କୁକୁର ପଶୁ ନା, ଆପଣ କୁକୁର ବା ପଶୁ କି ଗାଈ ଗୋରୁ ଯିଏ ବି ହୁଅନ୍ତୁ, ତାଙ୍କୁ ଯଦି ହୃଦୟର ସହ ଭଲ ପାଇବେ ନା, ସିଏ ଆପଣଙ୍କୁ ମଣିଷ ଠାରୁ ଅଧିକା ଭଲ ପାଇବା ଦେବେ। ମଣିଷ ତ ବେମାନ, ମଣିଷ ହେଉଛନ୍ତି ସବୁଠାରୁ ବେମାନ। ଆଉ ପଶୁମାନେ କେବେ ବି ବେମାନ ନୁହଁ। ସେମାନେ ଗଣ୍ଡେ ଖାଇଥିବେ ମାନେ ତମକୁ ମନେ ରଖିଥିବେ। ଛାଡ଼ନ୍ତୁ ଏସବୁ କଥା। ମୋତି ବିଷୟରେ ବହୁତ କୋଶ୍ଚିନ୍ ଆସିଥିଲା ଯେ ମୋତି କୋଉଠୁ ଆସିଥିଲା, ସେ କ'ଣ ନା, ସେ ଗୋଟେ ଦେଶୀ କୁକୁରଟା, ଏମିତି କୌଣସି ବ୍ରିଡର ନୁହଁ। ସମସ୍ତେ ପଚାରନ୍ତି କୋଉ ବ୍ରିଡର, କୌଣସି ବ୍ରିଡର ନୁହଁ, ସେ ଗୋଟେ ଦେଶୀ କୁକୁର। ସେ ଏମିତି ଖାଇ ପିଇକି ଏମିତି ଆରାମରେ ସେ ରହିଛି ଯେ ତାକୁ ଯେମିତି ଲାଗେ ଯେମିତି ଗୋଟେ କୌଣସି ଭଲ ବ୍ରିଡର କୁକୁର ବୋଲିକି। ନାଇଁ ଆଜ୍ଞା, ସେ ଗୋଟେ ଦେଶୀ କୁକୁର, ସେ ଆରାମସେ ଆମ ଘରେ ରୁହେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ କ୍ୟାନ୍ସର ଉପରେ ମୁଁ ଭିଡ଼ିଓ କରିଥିଲି, ମୋତେ ଜଣେ କହିଥିଲେ ଯେ, ମୋତେ ଆଜି କଲ୍ କରିଥିଲେ ଜଣକୁ, ତାଙ୍କର ପୁଅ, ବଡ଼ ପୁଅ ଅଛି, ଝିଅଟେ ଛୋଟଟେ ସପ୍ତମରେ ପଢ଼ୁଛି, ଆଉ ତାଙ୍କର ଓଭାରିର ଉପରେ ସିଷ୍ଟ ହେଇଯାଇଛି, ଯେଉଁଟାକି କ୍ୟାନ୍ସର ବୋଲି ବାହାରିଛି। ତ ସେ ଏତେ କଟକର, ସେ ଏତେ ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି। ଆଉ ସିଏ କ'ଣ କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, କିନ୍ତୁ ସେ କ'ଣ କରୁଛନ୍ତି, ରାସନ କାର୍ଡ଼ କରିନାହାନ୍ତି କି ବିଏସ୍କେୱାଇ କାର୍ଡ଼ କରିନାହାନ୍ତି। ତାଙ୍କ ହଜବେଣ୍ଡ ୱାଇଫ୍ ପୁରା ୱରିଡ୍ ହେଇଯାଇଛନ୍ତି ଆଉ ମୋତେ ଫୋନ୍ କରିଛନ୍ତି ବାରମ୍ବାର ଯେ କ'ଣ କରିବୁ, କେଉଁଠି ଦେଖେଇବୁ, ଆମେ ସମ୍ ହସ୍ପିଟାଲ ଯିବୁ। ମୁଁ କହିଲି ବହୁତ ଖର୍ଚ୍ଚ ହେବ, ବିଏସ୍କେୱାଇ କାର୍ଡ଼ ଅଛି ନାହିଁ? ତ ମୁଁ ତାଙ୍କୁ କହିଲି ନହେଲେ ଆଚାର୍ଯ୍ୟରେ ଯାଅ। ସେ ମାନେ ଏତେ ବ୍ୟସ୍ତ, ଖାଲି ବାରମ୍ବାର ପଚାରୁଛନ୍ତି ଯେ ଦିଦି, ମୁଁ ଭଲ ହେଇଯିବି ତ, ମୁଁ ଭଲ ହେବିନି, ମୋର ଯଦି ଲାଷ୍ଟ ଷ୍ଟେଜ୍ ହେଇଥିବ? ତ ମୁଁ ତାଙ୍କୁ ଏ ଭିଡ଼ିଓ ଜରିଆରେ କହୁଛି, ମୋର ବି ଥାର୍ଡ଼ ଷ୍ଟେଜ୍ ସି, ମାନେ ମୋର ବି ଲାଷ୍ଟ ଷ୍ଟେଜ୍କୁ ଧରିଛି, ମୁଁ ବଞ୍ଚିଛି ନା। ଯଦି ଆମେ ଯେତେବେଳ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହିବା, ଯେପର୍ଯ୍ୟନ୍ତ ଆମ ମନୋବଳକୁ ଶକ୍ତ କରିବା, ସେତେବେଳେ ଯାଏ ଆମର କେହି କିଛି, କ୍ୟାନ୍ସରକୁ ଛାଡ଼ନ୍ତୁ, କୌଣସି ମଣିଷ ହଉ, ପଶୁ ହଉ, କୌଣସି ରୋଗ ବି ହଉ, ହାର୍ଟ ହଉ, ଯେଉଁ ରୋଗ ହଉ, ଆମକୁ କିଛି କରିପାରିବାନି। ଆମେ କେବଳ ଆମର ମନୋବଳଟାକୁ ଷ୍ଟ୍ରଙ୍ଗ କରିବା, ଆଉ କିଛି ନାହିଁ। ତ ଯେଉଁମାନେ ବି କୌଣସି ପ୍ରୋବ୍ଲେମରେ ଫସି ଯାଉଛନ୍ତି କି ଯେଉଁମାନଙ୍କୁ କ୍ୟାନ୍ସର ହେଉଛି ଆଉ ସେମାନେ ଭାବୁଛନ୍ତି ଆମେ ଠିକ୍ ହେବୁନି, କାହିଁ ଠିକ୍ ହେବେନି? ସଂଘମିତ୍ରା ପଣ୍ଡା ଠିକ୍ ଅଛି ନା? ତ ମୋତେ ଦେଖନ୍ତୁ, କେଉଁ ଆଙ୍ଗେଲରୁ ମୁଁ କ୍ୟାନ୍ସର ପେସେଣ୍ଟ ଆପଣଙ୍କୁ ଲାଗୁଛି ନା? ମୁଁ ସବୁବେଳେ ଟିପଟପ୍ ହେଇକି ରହିବାକୁ ଚାହେଁ, ମୁଁ ସବୁବେଳେ ଭଲ ହେଇକି ରହିବାକୁ ଚାହେଁ। ମୁଁ ସବୁବେଳେ ଭଲ ଖାଇବି, ଭଲ ପିନ୍ଧିବି, ବୁଲିବି, ଲାଇଫଟାକୁ ଏନ୍ଜୟ କରିବି। ଯେଉଁଦିନ ମରିବି ମରିଯିବି। କେବଳ ମରିବା ପାଇଁ ଗୋଟିଏ ଦୁଃଖ କଷ୍ଟ ହୁଏ ପିଲାଙ୍କ ପାଇଁ, ନହେଲେ କୌଣସି ମରିବା ପାଇଁ କିଛି। ସମସ୍ତେ ମରିବା ଆଜ୍ଞା, ସମସ୍ତେ ମରିବା। କିଏ ଆଗ, ମୋ ହଜବେଣ୍ଡ ଆଗ ଚାଲିଗଲେ ମୁଁ ମରିବି, ମୁଁ ପଛରେ ଯିବି, କିନ୍ତୁ ମୁଁ ମରିବି। ସମସ୍ତେ ଏମିତି ଯିବା। ତ ଆମେ ଯଦି ଆଗକୁ କ'ଣ ଦେଖି ଏବେଠାରୁ କତରା ଜାକିକି ଶୋଇପଡ଼ିବା କି କାନ୍ଦିବା କି ହାରିଯିବା, ସେଇଟା ଠିକ୍ ନୁହେଁ। ଆମ ବଡ଼ିରେ ଯଦି କ୍ୟାନ୍ସର ଜର୍ମ ଥିବେ ନା, ସେଇଟା ବେଶୀ ଆମ ବଡ଼ିକି ଏଫେକ୍ଟ ପକେଇବ ଆଉ କ୍ୟାନ୍ସରଟାକୁ ବେଶୀ ସ୍ପ୍ରେଡ୍ କରେଇଦେବ। କ୍ୟାନ୍ସର ପେସେଣ୍ଟ ମାନେ ଯଦି ବେଶୀ ଟେନସନରେ ରୁହନ୍ତି ନା, ତାଙ୍କର ବେଶୀ ବଡି ପାଇଁ କ୍ଷତି। ମୋତେ ବି ସମସ୍ତେ ଏଇ କଥା ବୁଝାନ୍ତି, ମୋତେ ବି ଡକ୍ଟର ବି କହିଛନ୍ତି, ମୁଁ ବି ବୁଝିଛି। ମୋତେ ଗୋଟେ ଗୋଟେ ମଶା କାମୁଡ଼ି ଦେଉଛନ୍ତି। ଆକ୍ଚୁଆଲି ଏ ପଜିଟିଭ୍ ବ୍ଲଡ଼ ବାଲାମାନଙ୍କୁ ନା ବେଶୀ ମଶା କାମୁଡ଼େ, ମୋର ଏ ପଜିଟିଭ୍ ବ୍ଲଡ଼। ତ ସେଥିପାଇଁ ଯେଉଁମାନଙ୍କୁ କ୍ୟାନ୍ସର ହେଉଛି, ଯେଉଁମାନେ କ୍ୟାନ୍ସରରେ ସାଙ୍ଗେ ସାଙ୍ଗେ ଡିଟେକ୍ଟ ହେଇଯାଉ, ସେମାନେ ହାରାସ ହେଇଯାଉଛନ୍ତି, ନିଜକୁ ଦୁର୍ବଳ ଭାବୁଛନ୍ତି। କେବେ ବି ନୁହେଁ, ଦୁର୍ବଳ କେବେ ବି ଭାବନ୍ତୁ ନାହିଁ।
ଆପଣ ଷ୍ଟ୍ରଙ୍ଗ, ସବୁବେଳେ ଷ୍ଟ୍ରଙ୍ଗ ରହିବେ, କୌଣସି ଅସୁବିଧା ହେବନି। ଷ୍ଟ୍ରଙ୍ଗ ରହିଲେ ମାଇଣ୍ଡ ଷ୍ଟ୍ରଙ୍ଗ କରିବେ, ହେଡ୍ ଷ୍ଟ୍ରଙ୍ଗ କରିବେ, ଆଉ ଯୁଦ୍ଧ କରିବାର ଗୋଟେ ଶକ୍ତି ଆସିବ, ବଡିରେ ଗୋଟେ ଫାଇଟ୍ କରିବା ପାଇଁ ଗୋଟେ ପାୱାର ଆସିବ। ହଁ, ମୁଁ ବଞ୍ଚିବି। ଏଇ ଯେଉଁ "ହଁ, ମୁଁ ବଞ୍ଚିବି", ଏ ଶବ୍ଦଟା ବହୁତ ସାରା ପଜିଟିଭ ଏନର୍ଜି ଆପଣଙ୍କ ବଡିକି ଆଣିବ। ଆଉ ଯେଉଁଠି କହିବେ ନା କିଛି ହେବ ନାହିଁ, କ'ଣ କରିବି, କାନ୍ଦିବେ, ବୋବେଇବେ, ଖାଇବେନି, କିଏ କରିବେନି, କାନ୍ଦନ୍ତୁ, କାନ୍ଦିବାକୁ ପଡ଼ିବ, କାନ୍ଦିବୁ ତ ନିଶ୍ଚୟ। ମୁଁ ତ ବହୁତ ଥର କାନ୍ଦିଛି। କେମୋ ଅପରେସନ୍ ବେଳେ, କେମୋ ନେଲା ବେଳେ ବହୁତ କାନ୍ଦିଛି। କିନ୍ତୁ ତାପର ମୁହୂର୍ତ୍ତରେ ମୋତେ ଷ୍ଟ୍ରଙ୍ଗ କରିବାକୁ ଗୋଟିଏ ଶବ୍ଦ ଦିଏ ଯେ ମୁଁ ବଞ୍ଚିବି। କାହା ପାଇଁ? ମୋ ପିଲାଙ୍କ ପାଇଁ ବଞ୍ଚିବି, ମୋ ବାପା ମାଆଙ୍କ ପାଇଁ ବଞ୍ଚିବି। ଯେଉଁମାନଙ୍କର ଯିଏ ଅନମ୍ୟାରେଡ଼ ଅଛନ୍ତି, ସେ କହିବେ, ମୋ ବାପା ମାଆଙ୍କ ପାଇଁ ବଞ୍ଚିବି, ମୋ ଭାଇ ଭଉଣୀଙ୍କ ପାଇଁ ବଞ୍ଚିବି। ତ କୌଣସି କ୍ୟାନ୍ସର ହଉ, ଯେକୌଣସି ବି ଜୀବନରେ ବିପଦ ଆସୁଛି, କେବେ ହାର। ମୋ ଜୀବନରେ ଯେତିକି ବିପଦ ଆସୁଛି, ଆପଣ ଚିନ୍ତା କଲେ, ହଜବେଣ୍ଡ ଚାଲିଗଲେ, ମୁଣ୍ଡ ଉପରେ ଘରର ଲୋନ୍, ଦିଦିଟା ପିଲା ପାଠ ପଢ଼ୁଛନ୍ତି, ବୁଢ଼ା ମା ବାପା ନାହିଁ, ଫ୍ୟାମିଲିର କୌଣସି ଆମକୁ ହେଲ୍ପ ନାହିଁ, ଶାଶୁଘର ନାହିଁ, ବାପଘର କେହି ବି ନାହାନ୍ତି, ମୋ ବୁଢ଼ା ମା ବାପା, ମୋ ଭଉଣୀ ମୋ ପାଖରେ ନାହିଁ, ପଇସାର କୌଣସି ସମ୍ବଳ ମୋ ପାଖରେ ନାହିଁ, ମୋ ପୁଅ ଚାକିରି କରିଗଲାଣି, ମୋତେ କିଛି ହେଲ୍ପ କରିବ। ସେଥିରେ ଲଢ଼ି ଲଢ଼ି ଆପଣମାନଙ୍କୁ ଭିକ ମାଗିଲା ପରିକା ହାତ ପତେଇକି ମୁଁ ଆଙ୍କର LIC ପଇସାକୁ ମିଶାଇ ମୁଁ ଘର ଲୋନ୍ ସୁଝିଦେଲି। ମୁଣ୍ଡରେ ଅଛି ମୁଁ ଘର ଲୋନ୍ ସୁଝିବି। ଖାଇଲିନୁ ପିଇଲୁନି, ବହୁତ କଞ୍ଜେଷ୍ଟେଡ଼ରେ ଚଳିକି ଘର ଲୋନ୍ ସୁଝିଦେଲୁ, ସୁଝିଦେଲୁ ନା। ତ ଜୀବନରେ ଯାହା ବି ହେବେ, ଆମେ ଯଦି ଗୋଟେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିକି ଲଢ଼ିବା, ତାହେଲେ ନିଶ୍ଚୟ ଆମକୁ ଭଗବାନ ଗୋଟେ ବାଟ ଦେଖେଇବେ। ଭଗବାନ କହିବେ, ଇଏ ଉଦ୍ଯୋଗ କରୁଛି, ଆକୁ ମୁଁ ରାସ୍ତା ଦେଖେଇବି। ତ ମୁଁ ଭାବୁଛି ଆପଣମାନେ ବୋର୍ ହେଇଯାଇଥିବେ ଭିଡ଼ିଓଟା ଦେଖିକି। ଆକ୍ଚୁଆଲି ମୋ ଦେହଟା ବି ଆଜି ଏତେ ଭଲ ନାହିଁ। ସକାଳେ ଟିକେ ମାର୍କେଟ, ଏଇ ପାଖ ମାର୍କେଟ ଚାଲିକି ପଳେଇଥିଲି। ଠାକୁରଙ୍କ ଜିନିଷ କିଛି, ଅପା ତାଙ୍କ ଠାକୁରଙ୍କ ଡ୍ରେସ୍ର, ଆମ ଠାକୁରଙ୍କ ଡ୍ରେସ୍ର ସବୁ ଡ୍ରେସ୍ କିଣିବ ଠାକୁରଙ୍କ ପାଇଁ। ତ କିଣା କିଣି କରି ଆଜି ଟିକେ ବାଧା। ମୁଁ ଖରାବେଳେ ବି ଆଜି ଶୋଇନି ଠିକ୍ ସେ। ରୁଦ୍ରକୁ ବହୁତ ଥଣ୍ଡା ହେଇଛି, ତା ଦେହ ବି ଭଲ ନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ ମୁଁ ରହିଯାଇଛି। ଆଉ ଆଜି ଭିଡ଼ିଓଟା ଠିକ୍ ସେ ମୁଁ କରି ବି ପାରିଲି। ଆଜି କାହିଁ ମାଇଣ୍ଡଟା ଡିଷ୍ଟର୍ବ ରହିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରୁ ଆପଣମାନେ ବି ଜାଣିପାରୁଥିବେ, ମୁଁ ଆଜି କେଉଁ କେଉଁ ମୁହୂର୍ତ୍ତରେ କ'ଣ କହୁଛି ମୁଁ ବି ଜାଣିପାରୁନି। କାହିଁକି ଜାଣି ଆଜି ମାଇଣ୍ଡ ପୁରା ଡିଷ୍ଟର୍ବ, ଏକଦମ ଡିଷ୍ଟର୍ବ। ମୁଁ ଜମା ମୋତେ ଫ୍ରି ବି ଲାଗୁନି ଭିଡ଼ିଓ କରିବାକୁ। ତ ଭାବୁଛି ଆପଣ ବୋର୍ ହେଇଥିବେ। ବୋର୍ ଯଦି ହେଇଯାଇଛନ୍ତି, କ୍ଷମା କରିଦିଅନ୍ତୁ ସଂଘମିତ୍ରାକୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।